45 ଡିଗ୍ରୀ ପର୍ଯ୍ୟନ୍ତ ଗରମ ଯାଉଛି, ସେଥିରେ ଫ୍ୟାନ୍ ନାହିଁ। ଯଦି ଫ୍ୟାନ୍ ଅଛି ତ କନେକ୍ସନ୍ ନାହିଁ। ଚେୟାର ଟେବୁଲ୍ ଦୁଇଟା ସ୍ମାର୍ଟ ସ୍କୁଲରେ ଦୁଇଟା କ୍ଲାସ୍ ରୁମ୍କୁ ଦିଆହେଇଛି, ବାକି ସବୁ କ୍ଲାସ୍ ରୁମ୍ରେ ଚେୟାର ଟେବୁଲ୍ ଅଭାବ କ'ଣ ପାଇଁ?
5T ଦ୍ୱାରା ସରକାର ତ ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସାରା ରାଜ୍ୟରେ, ତ ଆପଣଙ୍କର ବି ମଧ୍ୟ
ଆପଣ ଦେଖନ୍ତୁ, ଆପଣ ଯାଇକି ନିଜେ ଦେଖନ୍ତୁ, ତଦାରଖ କରନ୍ତୁ। କାମ ଯେ ହେଇଛି ବହୁତ ନିମ୍ନମାନର ହେଇଛି। ତାପରେ ଯେଉଁ 5Tରେ କେବଳ ଦୁଇଟା ସ୍କୁଲକୁ ସେଥିରେ ସ୍ମାର୍ଟ ସ୍କୁଲ କରାହେଇଛି, ସ୍ମାର୍ଟ କ୍ଲାସ୍ କରାହେଇଛି, କିନ୍ତୁ ସ୍କୁଲକୁ କେବଳ କଲର୍ କରିଦିଆଯାଇଛି। ବାକି ନହେଲେ ଆଜି ଷ୍ଟୁଡେଣ୍ଟ ମାନେ କ'ଣ ପାଇଁ ଆଇଲେ ରାସ୍ତାକୁ? କ'ଣ ଆମେ କହିବାରୁ ଆସିନାହାନ୍ତି। ଛୋଟ ଛୁଆ ଗୁଡ଼ା, ତାଙ୍କୁ ନେଇକି ରାଜନୀତି କରାଯାଏନି।
ମୁଖ୍ୟ ମୁଦ୍ଦା କ'ଣ ଅଛି ଆପଣଙ୍କର?
ମୁଖ୍ୟ ମୁଦ୍ଦା ତିନିଟା ମୁଦ୍ଦା ଅଛି ଆମର। ଫାଷ୍ଟ, ପୁରା ଯେଉଁ ଆମ ଟିଚରମାନଙ୍କ ଯେଉଁ ଅଭାବ ଅଛି, ସେ ଟିଚରମାନଙ୍କୁ ପୂରଣ କରାଯାଉ। ସ୍କୁଲରେ ଯେଉଁ ଫ୍ୟାନ୍ ମାନେ ଯେଉଁଠି ଫ୍ୟାନ୍ ଅଛି ତାକୁ କନେକ୍ସନ୍ କରାଯାଉ, ଯେଉଁଠି ଫ୍ୟାନ୍ ନ ଅଛି ତାକୁ ସେଠି ଫ୍ୟାନ୍ ତୁରନ୍ତ ଲଗାଯାଉ। ତାପରେ ଯେଉଁ ପିଲାମାନେ ତାଙ୍କୁ ଯେଉଁ ଚେୟାର ଟେବୁଲ୍ ଅଭାବ, ସେ ଚେୟାର ଟେବୁଲଟା ସାଙ୍ଗେ ସାଙ୍ଗେ ପୂରଣ କରାଯାଉ।
ଲାଗୁଛି କହିତେ ଯେ ଏ ପୂର୍ଣ୍ଣ ବଜାରରେ ବିଭିନ୍ନ ଜନପ୍ରତିନିଧି ନିଜକୁ ଆହ୍ୱାନ ହେଉଛନ୍ତି, କହୁଛନ୍ତି ଆମ ପୂର୍ଣ୍ଣ ବଜାର ସ୍ମାର୍ଟ ସିଟି। ପୂର୍ଣ୍ଣ ବଜାରରେ ଗୋଟେ NCI ସ୍କୁଲ, Narayan Chandra high ସ୍କୁଲ ହେଇଛି, ଯେଉଁଟା 1908ର ସ୍କୁଲ, ବହୁତ ପୁରୁଣା ସ୍କୁଲ। ସେଥିରେ ସ୍ମାର୍ଟ ସ୍କୁଲ ପୁଣି 5Tରେ ସେଟା କାମ ହେଇଛି, କିନ୍ତୁ ଦେଖିଲା ବେଳକୁ ସେଠି ଟିଚର ନାହାନ୍ତି। ମାନେ ଅଧେ କିଲୋ ଜରିରେ କିଲେ ଚାଉଳ ପୁରା ହେଇଛି ଆଜ୍ଞା। ଇଏ ସ୍କୁଲରେ 1300 ପିଲା, 22 ଜଣ ମାଷ୍ଟର। ଆଉ ସବୁଠାରୁ ଦୁଃଖ କଥା ହେଉଛି ଏଠି ହେଡ଼ମାଷ୍ଟର ବି ପରମାନେଣ୍ଟ ନାହାନ୍ତି। ହେଡ଼ମାଷ୍ଟର ବି ଟେମ୍ପରାରୀ ଆସିଛନ୍ତି, ସେ ବି କିଛି ଦିନ ପରେ ଟ୍ରାନ୍ସଫର ହେଇଯିବେ। ଏଠି ଟେବୁଲ ନାହିଁ, ଚେୟାର ନାହିଁ, ପଙ୍ଖା ନାହିଁ, କି ସ୍ମାର୍ଟ ସ୍କୁଲ?